ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ମଞ୍ଚ ଉପରେ ଅନେକ ପ୍ରସିଦ୍ଧ ବ୍ୟକ୍ତିତ୍ୱ ମାନେ ଅଛନ୍ତି। ସମ୍ମାନନୀୟ ଇତି ମ୍ୟାଡାମ ଅଛନ୍ତି, ସମ୍ମାନନୀୟ ଶ୍ରୀମୟୀ, ସମ୍ମାନନୀୟ ତନୟା ଏବଂ ମୋ ଆଗରେ ବସିଥିବା ସମସ୍ତ ସମ୍ମାନନୀୟ ଅତିଥି। ପ୍ରଥମେ ତ ପିପିଏଲ ଓଡ଼ିଆକୁ ତାର ଷଷ୍ଠ ବାର୍ଷିକ ଉତ୍ସବ ଉପଲକ୍ଷେ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଅନେକ ବାଟ ଆପଣମାନେ ଆସିଛନ୍ତି, ଅନେକ ବାଟ ଯିବା ବାକି ଅଛି। ପ୍ରଥମେ ତ ଯେତେବେଳେ ଆପଣ ମୋତେ ଏ ନିମନ୍ତ୍ରଣ ପତ୍ରଟି ଦେଇଥିଲେ, ସେତେବେଳେ ତାର ଯୋଉ ହେଡିଂଟି ଥିଲା, ସେଟା ଦେଖିକି ମୋତେ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା ଯେ ଆମେ ଓଡ଼ିଆ ଭାରି ବଢିଆ। ଏବଂ ଆପଣଙ୍କର ଆଜି ଯୋଉ ଟପିକଟି ମଧ୍ୟ ଅଛି, ଦୁଇଟି ଟପିକ ମୁଁ ଦେଖିଲି, ଗୋଟେ ଓଡ଼ିଆ ଭାଷା ଉପରେ ଆଉ ଗୋଟେ ସ୍ୱପ୍ନ ଏବଂ ସମ୍ଭାବନା ଉପରେ। ଆପଣ ପଚାରିଥିଲେ ଯେ ବର୍ତ୍ତମାନ କୋଶ୍ଚିନ୍ଟି ଯେ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦିଆଯାଉଛି, ଆପଣଙ୍କୁ କେମିତି ଲାଗୁଛି? ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି, ଆନନ୍ଦିତ ଲାଗୁଛି। ଆମ ଭାଷା ଶାସ୍ତ୍ରୀୟ ଭାଷା ମଧ୍ୟରୁ ଅନ୍ୟତମ। କିନ୍ତୁ ଅନ୍ୟମାନେ ଆମକୁ ସମ୍ମାନ ଦେବା ଏବଂ ଆମେ ନିଜେ ନିଜକୁ ସମ୍ମାନ ଦେବା, ତା ଭିତରେ ମଧ୍ୟ ଗୋଟେ ଫରକ ରହିଛି। ଯୋଉ ପର୍ଯ୍ୟନ୍ତ ଆମେ ଓଡ଼ିଆ ଭାବରେ ଗର୍ବ ଅନୁଭବ ନ କରିଛୁ ଯେ ଆମେ ଓଡ଼ିଆ, ହଁ ଆମେ ଓଡ଼ିଆ, ଆମେ ଭାରି ବଢିଆ ବା ଆମେ ଗର୍ବିତ ଓଡ଼ିଆ ଭାବରେ, ସେ ପର୍ଯ୍ୟନ୍ତ ଆମକୁ ଅନ୍ୟମାନେ କାହିଁକି ସମ୍ମାନ ଦେବେ? ତେଣୁ ପ୍ରଥମେ ବୁଝିବାକୁ ପଡିବ ଯେ କାହିଁକି ଆମେ ଓଡ଼ିଆ ମାନେ ବେଳେବେଳେ ସଂକୁଚିତ ମନେ କରୁ, ବେଳେବେଳେ ନିଜକୁ ସଂକୁଚିତ କରିଦଉ ଓଡ଼ିଆର ପରିଚୟ ଦେବା ପାଇଁ, ଓଡ଼ିଆରେ କହିବା ପାଇଁ। ମୁଁ ଯଦି ସମୟ ଦେବେ, ତାହେଲେ ମୁଁ ଗୋଟେ ମୋର ଅନୁଭୂତିରୁ କହିବି।
ନିଶ୍ଚୟ।
ମୁଁ ଅନେକ ବର୍ଷ ତଳେ ଯେତେବେଳେ ମୁଁ ଦିଲ୍ଲୀରେ କିଛି ଦିନ, ଅଳ୍ପ ଦିନ ପାଇଁ, ମୁଁ ସେତେବେଳେ ଭାବୁଥିଲି ସାମ୍ବାଦିକ ହେବି, ମାସ୍ କମ୍ୟୁନିକେସନ ପଢୁଥିଲି। ତ ଏୟାରପୋର୍ଟରେ ଦେଖିଲି ଜଣେ ଭଦ୍ରଲୋକ ଆଗରେ ତାଙ୍କର ବୋର୍ଡିଂ ପାସ୍ ଦଉଛନ୍ତି ଏବଂ ହିନ୍ଦୀରେ କଥା ହଉଛନ୍ତି, ବଟ୍ ତାଙ୍କ ଟାଇଟଲଟା ମହାପାତ୍ର କି ମହାନ୍ତି। ତ ସେ ତାଙ୍କ କାମ ସରିଲା ପରେ ଯେତେବେଳେ ମୁଁ ପଚାରିଲି, ଆପଣ କଣ ଓଡ଼ିଶାରୁ? ସେ ମତେ ଖଣ୍ଡି ହିନ୍ଦୀରେ କହିଲେ, "हाँ, मैं उड़ीसा से हूँ, बहुत दिनों से आया हूँ, भूल गया हूँ", ଏମିତି ସବୁ କହିଲେ। ତ ମୁଁ ଭୁବନେଶ୍ୱରକୁ ଆସିବା ପର୍ଯ୍ୟନ୍ତ ଭାବିଲି ଯେ ସେ କାହିଁକି ମୋ ସହିତ ଓଡ଼ିଆରେ କଥା ହେଲେନି। ତେବେ ମୁଁ ଅନେକ ବର୍ଷ ପରେ, ଅନେକ ବର୍ଷର ଅଭିଜ୍ଞତା ପରେ, ଫିଲ୍ମ ଅଭିନୟର ଅଭିଜ୍ଞତା ଏବଂ ରାଜନୀତି ଜୀବନର ଅଭିଜ୍ଞତା ପରେ ଏବେ ବୁଝିପାରୁଛି, ବୋଧହୁଏ କୋଉଠି ନା କୋଉଠି ଆମର ଓଡ଼ିଆ ମାନେ ଯୋଉମାନେ ଓଡ଼ିଶା ବାହାରକୁ ଯାଇ ସଂକୁଚିତ ମନେ କରନ୍ତି ଓଡ଼ିଆ କହିବା ପାଇଁ ବା ଗର୍ବ ମନେ କରନ୍ତି ଯେ ସେମାନେ ଗର୍ବିତ ଯେ ଓଡ଼ିଆ ପାଇଁ, ତାର କାରଣ ହଉଛି ଯେ ଆମେ କୋଉଠି ନା କୋଉଠି ଆମର ଅତୀତ ସମ୍ପର୍କରେ ଜାଣିନେ ଯେ କେତେ ମହାନ ଆମର ଅତୀତ, ଏବଂ ବର୍ତ୍ତମାନ ସମ୍ପର୍କରେ ବି ଜାଣିନାହାନ୍ତି ଯେ ବର୍ତ୍ତମାନ ଆମ ପାଖରେ କଣ ଅଛି। ମୁଁ ଆପଣଙ୍କୁ ଯଦି କହିବି ଅତୀତ ସମ୍ପର୍କରେ ଯେ ଆମର ଓଡ଼ିଶାର ଜଣେ ସାଧବ ପୁଅ, ତାଙ୍କ ନାଁ ହଉଛି କୌଣ୍ଡିଲ୍ୟ। ସିଏ ଓଡ଼ିଶାରୁ ଯାଇ ଯେତେବେଳେ କାମ୍ବୋଡିଆ ରାଜ୍ୟଟି କମ୍ବୋଜ ନାଁରେ ଥିଲା, ସେ କମ୍ବୋଜ ସାମ୍ରାଜ୍ୟକୁ ଦଖଲ କରି ତାଙ୍କର ଯେ ନାଗକନ୍ୟା ଥିଲେ, ନାଗ ଡାଇନେଷ୍ଟିର ତାଙ୍କର ରାଜକୁମାରୀଙ୍କ ନାଁ ଥିଲା ସୋମା, ତାଙ୍କୁ ବିବାହ କଲେ ଏବଂ ସେଠି କମ୍ବୋଜର ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ ଜଣେ ଓଡ଼ିଆ ପୁଅ କୌଣ୍ଡିଲ୍ୟ। ଏବଂ ତାଙ୍କର ସାହସିକତା ଫଳରେ ସେ ସମୟରେ କମ୍ବୋଜ ସାମ୍ରାଜ୍ୟ ସ୍ଥାପନ କରିଥିଲେ ଏବଂ ୱାର୍ଲଡର ସବୁଠାରୁ ବଡ ହିନ୍ଦୁ ଟେମ୍ପଲ କାମ୍ବୋଡିଆରେ ଅଛି ଏବଂ ତାର ସ୍ଥାପତ୍ୟ, ତାର କଳା କାରିଗରୀ ଓଡ଼ିଶାରୁ ଯାଇ ଆମର କାରିଗର ମାନେ ସେଠି ସେ ସ୍ଥାପତ୍ୟକୁ ତିଆରି କରିଛନ୍ତି। ଆମର ଏଇଠୁ ଓଡ଼ିଆ ପୁଅ ଜଣେ ଯାଇ, ଅନେକ ବର୍ଷ ତଳ କଥା, ଆମେ ସମସ୍ତେ ଖାରବେଳଙ୍କ କଥା କୁହନ୍ତି, କିନ୍ତୁ ତାଙ୍କ ପୂର୍ବରୁ ମଧ୍ୟ ଓଡ଼ିଶାରୁ ଯାଇ ସିଂହଳରେ, ଜାଫନାରେ ଦ୍ୱୀପରେ ଆମର ଓଡ଼ିଆ ପୁଅ ଜଣେ ରାଜକୁମାର ସେଠି ସିଂହଳ ଦଖଲ କରିଥିଲେ। ଏବଂ ଏବେ ମଧ୍ୟ କୁହାଯାଏ ଯେ ଆମର ସିଂହଳୀ ମାନେ ଯୋଉମାନେ ଅଛନ୍ତି, ସେମାନେ ପୂର୍ବ ପୁରୁଷମାନେ ଓଡ଼ିଶା ବା ଓଡ଼ିଶାରୁ ଯାଇଥିଲେ। ଆମେ ବ୍ୟବସାୟ ହଉ, କଳା, ସାହିତ୍ୟ, ସଂସ୍କୃତି ହଉ, ସବୁଥିରେ ଆମେମାନେ ନିପୁଣ, ସବୁଥିରେ ଆମେ ଆଗୁଆ। ଯଦି ଆମେ କହିବା, ସିପାହୀ ବିଦ୍ରୋହର ବହୁତ ପୂର୍ବରୁ ପାଇକ ବିଦ୍ରୋହ ହେଇଛି। ଏମିତି ଅନେକ କଥା ଅଛି, କିନ୍ତୁ ହୁଏତ ସେ ଇତିହାସକୁ ଭଲ ଭାବରେ ଆମର ବର୍ତ୍ତମାନର ଯୋଉମାନେ ଅଛନ୍ତି ପିଢି ବା ଉତ୍ତର ପୁରୁଷ ଯୋଉମାନେ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ବୁଝିପାରିନାହାନ୍ତି ଯେ ଆମର ଇତିହାସ କଣ, କେତେ ମହତ୍। ଏବଂ ସ୍ୱାଧୀନତା ସଂଗ୍ରାମକୁ ବି ମତେ ବେଳେବେଳେ ଲାଗେ ଯେ ଆମର ଓଡ଼ିଶାର ଯୋଉ ସ୍ୱାଧୀନତା ସେନାନୀ ମାନେ ଥିଲେ, ସେମାନଙ୍କର ବିଷୟରେ ମଧ୍ୟ ଇତିହାସ ସଠିକ ନ୍ୟାୟ କରିନାହିଁ ବା ଯୋଉଭଳି ଭାବରେ ସେମାନଙ୍କ ବିଷୟରେ ଲେଖିବା କଥା, ଯୋଉଭଳି ଭାବରେ ଆମେ ବଙ୍ଗଳାର ବା ପଞ୍ଜାବର ବା ଅନ୍ୟାନ୍ୟ ପ୍ରଦେଶର ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ବିଷୟରେ ପଢୁଛନ୍ତି, ଆମ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ସେତିକି ହୁଏତ ଲେଖାଯାଇ ନାହିଁ। ଇରମ ବିଷୟରେ ସେତିକି ଲେଖାଯାଇ ନାହିଁ ବା ଭଦ୍ରକର ଶହୀଦ ନଗର ବିଷୟରେ ଲେଖାଯାଇ ନାହିଁ, ଖୋର୍ଦ୍ଧାର କାଇପଦ ହିସାବରେ ଲେଖାଯାଇ ନାହିଁ। ଅନେକ କଥା ଅଛି ଯୋଉଟା କି ଯେତେ ରିସର୍ଚ୍ଚ ହେଇକି ଲେଖିବା କଥା ଲେଖାଯାଇ ନାହିଁ। ଦ୍ୱିତୀୟ କଥାଟି ହେଲା, ଆମର ତ ନିଶ୍ଚିତ ଭାବରେ ମହାନ ପରମ୍ପରା ଅଛି। ସବୁଠାରୁ ବଡ ପରିଚୟ ହେଉଛନ୍ତି ଆମ ପ୍ରଭୁ ଜଗନ୍ନାଥ। ସବୁବେଳେ ଆମେ ମହାନ ଆମର ପରମ୍ପରା ବିଷୟରେ କହୁ, କିନ୍ତୁ ବର୍ତ୍ତମାନ ବିଷୟରେ ମଧ୍ୟ ଆମର ଓଡ଼ିଆ ମାନେ ଜାଣିନାହାନ୍ତି ଯେ ମାଟି ତଳେ ଆମର କଣ ଅଛି। ଆମର one of the richest state, chromite, bauxite, nickel, iron ore, ସବୁ ପ୍ରକାର ମାଙ୍ଗାନିଜରେ ଆମ ଓଡ଼ିଶା, ଆମର ମିନେରାଲ୍ସରେ ଆମର ଓଡ଼ିଶା ଭର୍ତ୍ତି ହେଇ ରହିଛି। ଏବଂ ଆମେ ଯଦି କହିବା, ମୁଁ ଏକଥା ପଢିଥିଲି ବହୁତ ବର୍ଷ ତଳେ ଯେ ପ୍ରଥମ ବିଶ୍ୱଯୁଦ୍ଧ ପରେ ହିଟଲରଙ୍କୁ ଜଣେ ଆଇଡିଆ ଦେଲେ ଯେ ସେତେବେଳେ ବ୍ରିଟିଶ ଶାସନ ଥିଲା ଭାରତବର୍ଷ ଉପରେ, ଯେ ଭାରତ ବର୍ଷର ଗୋଟିଏ ଜାଗା ଅଛି, ସେ ଜାଗାକୁ ଯଦି ଆପଣ ଅକ୍ତିଆର କରିନେବେ, ତାହେଲେ ଆପଣଙ୍କୁ ସୁପର ପାୱାର ହବା ପାଇଁ ବା ୱାର୍ଲଡ ପାୱାର ହବା ପାଇଁ କେହି ଅଟକେଇ ପାରିବେ ନାହିଁ। ଏବଂ ସେ ଜାଗାଟି ହେଉଛି ମୟୂରଭଞ୍ଜ ଆଉ କେଉଁଝର, ଓଡ଼ିଶାର ମୟୂରଭଞ୍ଜ ଆଉ କେଉଁଝର। ତେଣୁ ସେ ସମୟରେ ମଧ୍ୟ ସେ ପ୍ଲାନିଂ କରିଥିଲେ ଯେ ବାଲେଶ୍ୱର ପାଖରୁ ସେ ଆଟାକ୍ କରିବେ ଏବଂ ସେଟାକୁ ଅକ୍ତିଆର କରିବେ, କିନ୍ତୁ ତାପରେ ସେକେଣ୍ଡ ୱାର୍ଲଡ ୱାର ହେଲା। କିନ୍ତୁ ଅନେକ କଥା ଅଛି। ତେଣୁ ଯୋଉ ପର୍ଯ୍ୟନ୍ତ ଆମେ ଓଡ଼ିଆ ଭାବରେ ଆମର ଇତିହାସକୁ ନେଇ ଗର୍ବ ନ କରିବା, ଆମର ପରମ୍ପରା, ଆମର ଇତିହାସ, ଆମର ଗୌରବମୟ ଐତିହ୍ୟ, ଆଉ ବର୍ତ୍ତମାନ ଆମର ଯୋଉ ଯାହା ଅଛି ଆମ ପାଖରେ, ଓଡ଼ିଶାରେ କଣ ନାହିଁ, ସବୁ କିଛି ଅଛି, କିନ୍ତୁ ଆମର ମାଇଣ୍ଡ ସେଟ୍ ଚିନ୍ତା ବା ଆମର ଚିନ୍ତାଧାରାକୁ ବଦଳାଇବା ଦରକାର, ଗର୍ବ ଅନୁଭବ କରିବା ଦରକାର। ଏବଂ ଯୋଉଦିନ ଆମେ ଗର୍ବ ଅନୁଭବ କରିବା, ସେଇଦିନ ହିଁ ଆମେ ଗର୍ବରେ କହିବା ଓଡ଼ିଆ ଏବଂ ସେଇଦିନ ଓଡ଼ିଆ ଭାଷାର ସବୁ ଜାଗାରେ ପ୍ରଚଳିତ ହେଇପାରିବ ବା ଆମେ ପ୍ରଚଳନ କରିପାରିବା। Thank you.
ଧନ୍ୟବାଦ। ଆମର କିଛି ସହଯୋଗୀ ମଧ୍ୟ ମୟୂରଭଞ୍ଜରୁ ଅଛନ୍ତି। ଭାବୁଥିବେ, ନିହାତି ମୁଁ ଭାବୁଛି ସେମାନେ ନିଜକୁ ଗର୍ବିତ ମନେ କରୁଥିବେ ଯେ ଆମେ ମୟୂରଭଞ୍ଜରୁ ଆସିଛୁ, ମୟୂରଭଞ୍ଜ ମାଟିର ସନ୍ତାନ ଆମେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.